ଜୁହାର, ବବିନା ୟୁଟ୍ୟୁବରକେ ଫେର୍ ଥରେ ସ୍ୱାଗତ ସମକୁ ଯେତେ। ଆଜିର ଭ୍ଲଗ୍ରେ ମୁଇଁ ଆମରି ପାଖେ ଗୋଟେ ପାର୍କ ଅଛି। ଆଜି ସଣ୍ଡେ ଆଏ। ସଣ୍ଡେ ଦିନ ମୋର୍ ଝିଅ ସବୁବେଲେ ଜିଦି କରସି କି ତାହାକେ ପାର୍କ ଯିବାର ଅଛି, ଝୁଲା ଝୁଲବାର ଅଛି। ଆଉ ଭଲ୍ ବି ଲାଗ୍ସି ନା ଛୁଆମାନଙ୍କୁ ଟିକେ ସଣ୍ଡେ ଦିନେ ନେଇକିରି ବୁଲେଇ ବୁଲା ଆନଲେ। ତ ଏହେଦେ ମୋର୍ କାମ ଧନ୍ଦା ସାଇଲି, ଖାନା ପିନା ସଇଲା। ସଣ୍ଡେ ଦିନ ହେନ୍ତେ ବି ସବୁ ଲେଟ୍ ଲେଟ୍ ହେଇଯାଏସି। ତ ଆଜି ଆମର ଖାଇଲା ବେଲକେ, ଲଞ୍ଚ କଲା ବେଲକେ ଆମକୁ 2ରୁ 3 ବାଜିଗଲା। 3 ବଜେ ଏଇଟା ବର୍ତନ ଫର୍ତନ ସଫା ସୁତର କରି ସାଇଲି ଆଉ ଏଇଟା ବାହାରିଛୁ। ଟାଇମ୍ ହେଇଗଲାନ ଏହା ଦେଖା 3:40, 3:50 ହେଲାନ। ଏବେକା ଆମେ ବାହାରମୁ। ଆଉ ମୋର୍ ବେଟିକେ ଦେଖୁନ୍ କେନ୍ତା ରେଡ଼ି ହେଇସାରିଛି ପାର୍କର ଲାଗି ଯିବା ଲାଗି। ଆଉ ସେ ତ ସବୁବେଲେ ଜିଦି କରସି। ଆଉ କରୋନା ଲାଗି ବହୁତ ବି କମ୍, ତାମାନେ ଗୋଟେ ବର୍ଷ ତକ୍ ହିଁ ବୋଧେ ଆମେ ଘରୁ ନାଇଁ ବାହାରି, ପ୍ରିୟାଂଶୀ ବି ନାଇଁ ବାହାରି। ଲାଷ୍ଟ ଯେନ୍ ତାର ବୋଧେ 15 ଦିନ ଆଗରୁ ଗୋଟେ ଯାଇଥିଲା ପାର୍କ ସେଟା। ଆଉ ଏଇଟା ସେକେଣ୍ଡ ଟାଇମ୍ ଆମେ ଯାଉଛୁ, ସେକେଣ୍ଡ ଟାଇମ୍ ଯାଉଛୁ। ଆଉ ପାର୍କ ଗଲେ ବି କାଣା ନିଜର ସିକ୍ୟୁରିଟି, ତାମାନେ ମାସ୍କ ନେଇକି, ସାନିଟାଇଜର ନେଇକି ଯିବ, ସେନେ ବି ଏଲାଉ ଇଏ କରବାର ଅଛେ। ତ ଚାଲୁନ୍, ଆଜିର ଭ୍ଲଗ୍ରେ ମୁଇଁ ସେ ପାର୍କରେ କେନ୍ତିକିରି ଖେଲବା, କାଣା କରବା ଯେ ମୁଇଁ ଆଗକେ ବତାମି। ଏବେ ମୁଇଁ ରେଡ଼ି ହେଇଗଲିନ। ଆଉ ତ ଚାଲୁନ୍ ଯିମା, ଆମେ ବାଇକ୍ରେ ଯିମୁ। ଆଉ ଇନେ ବି ହେଲମେଟ୍ ଚେକିଂ ହଉଛେ, ତ ମୁଇଁ ଭୁଲି ଯାଇଥିଲି ହେଲମେଟ୍ ନେବା ଲାଗି। ତ ମୋର୍ ହଜବେଣ୍ଡ କହିଲେ କି ହେଲମେଟ୍ଟା ନେଇକିରି ଯିବ, ନହେଲେ ବାଟେ ଫାଇନ୍ ପଡ଼ବା 500 ଟଙ୍କା। ମୁଇଁ ଭାବୁଥିଲି କି ପାଖ୍କେ ତ ଯିମୁ, କାଁ ହେଲମେଟ୍ ଦରକାର, ବଟ୍ ସଣ୍ଡେ ଆଏ, ଚେକିଂ ହଉଥିବା ତ କାଁ ଦରକାର ପଇସା ଫାଇନ୍ ଦେଇଯିବ। ଆଉ ତାଙ୍କର ତ ଛୁଟି ନାଇଁ ନ ସେ, ନାଇଁ ନାଇଁ ସରି, ତାଙ୍କର ଛୁଟି ଅଛେ, ବଟ୍ ସେ ଘରେ ବସିଥିବେ, ନାଇଁ ଯାନ୍ ଆମର୍ ସାଙ୍ଗେ। କାଁ ହେଲା ଯେ ବେଲେ ସେ ସବୁଦିନେ କାମ କରସନ୍, ତ ଗୋଟେ ଦିନ ସଣ୍ଡେ ବେଲେ ସେ ବସିକିରି ମୁଭି ଦେଖିବେ, ଇଏ କରବେ। ତ ପ୍ରିୟାଂଶୀ ଆଉ ମୁଇଁ ଯିମୁ ମୋର୍ ଭାଇ ସାଙ୍ଗେ। ମାଉସୀ ପୁଅ ଭାଇ ଇନେ ରହେସି, ତାର ଛୁଟି ଅଛି ଇନଷ୍ଟିଚ୍ୟୁସନ୍, ତ ସେ ତାର୍ ସାଙ୍ଗେ ଆମେ ଯିମୁ। ତ ଆମେ ତିନେ ବାହାରୁନ। ତ ଏଇଟା ଆମେ ଷ୍ଟାର୍ଟ କରମୁ। ଚାଲୁନ୍, ଆଗକେ ମୁଇଁ ବତାମି କାଣା କାଣା କଲା ଯେ ପାର୍କରେ। ତ ଷ୍ଟାର୍ଟ କର୍ମା, ଚାଲୁନ୍। ମୁଇଁ ଯାଅ। ତ ଦେଖୁନ୍, ଆମେ ଏଇଟା ଶ୍ୟାମା ମୁଖାର୍ଜୀ ପାର୍କରେ ପହଞ୍ଚି ଗଲୁନ। ଆଉ ପହଞ୍ଚିକିରି ମୁଇଁ ବୁଲୁଛେଁ, ଦେଖୁନ୍। ଏଇଟା ହେଲା ଆମର୍ ଘରନୁ ପାଖଟା ଏଇ ପାର୍କ, ବେଶୀ ଦୂରିଆ ନାଇଁ ସେ। ଇନେ ଗୋଟେ ଏଇଟା ସଦଗୁରୁ ମନ୍ଦିର ଅଛେ। ମତେ ଏଇ ମନ୍ଦିରଟା ବହୁତ ଭଲ ଲାଗ୍ସି। ଆଉ ଏ ଭିତରକେ ଯିବ ଆଉ ବସବ ବେଲେ ନି ପୁରା ଶାନ୍ତି ଲାଗ୍ସି। ଯାହା ବି ଟେନସନ୍ ଥିବା ଭୁଲି ଯିବ ଏଇ ମନ୍ଦିରକେ ଗଲେ। ଏଇଟା ଜୟଗୁରୁର ମନ୍ଦିର। ଆଉ ଲୋକେସନ୍ ଦେଖୁନ୍ ପାର୍କର। ସଣ୍ଡେ ଆଏ ତ ଛୁଆମାନେ ଆସିଗଲେନ ଜଲ୍ଦି। 4:30, 4 ବଜେନୁ ବି ପାର୍କ ପୁରା ଭିଡ଼ ଅଛେ। ଆଉ ମୋର୍ ଝିଅକେ ଦେଖମା ସେ କାଣା ଖେଲୁଛେ, କାଣା କରୁଛେ ଯେ। ଷ୍ଟାର୍ଟିଂରୁ ମୁଇଁ ଏଣ୍ଡି ଷ୍ଟାର୍ଟିଂ ତ ସିଆଡ଼ୁ ଅଛେ। ଆମେ ଏଇଟା ଯେନ୍ ଛୁଆମାନେ ଖେଲସନ୍ ସେ ଜାଗାରେ ଅଛେ। ସେ ଜାଗାରେ ପ୍ରିୟାଂଶୀକେ ଦେଖମା କେନ୍ ଆଡ଼େ ଖେଲୁଛେ ଯେ। ଆକ୍ଚୁଆଲି ଇହାଦେ ଛୋଟ, ଏଇଟା ଛୋଟ ପାର୍କ ନା, ହେଥିଲାଗି ଛୁଆମାନେ ବହୁତ ଜଲ୍ଦି ଆସିଯାଇଛନ୍। ତ ସେମାନେ ଝୁଲାଝୁଲି କରୁଛନ୍, ଖେଲାଖୁଲି କରୁଛନ୍। ହେଇଦେ ପ୍ରିୟାଂଶୀ ପାଇଯାଇଛେ ଫାଇନାଲି ଝୁଲିଟା। ଆଉ ଝୁଲି ପାଇଯାଇଛେ ବୋଲି ଝୁଲୁଛେ, ଆଉ ତାର ମାମୁଁ ତାକେ ଝୁଲେଇ ଦଉଛେ। ଇନେ କାଁ ହେସି କି ଛୁଆମାନଙ୍କର ନମ୍ବର ଲାଗବାକେ ପଡ଼ବା ନା, ତ ସେ ଝୁଲୁଛେ ଆଉ ଜିଦି ବି କରୁଛେ। ଏନ୍ତା ସେ ଯେନ୍ ସ୍ଲାଇଡ୍ କଲା ପହିଲା କାଏଁ, ତାପରେ ଏନେ ଏଇଟା ଝୁଲୁଛେ। ତାର ମନ ଏନ୍ତା ହେସି କି ଯେତେବେଲେ ବି ପାର୍କକେ ଆଇବା, ଖାଲି ଝୁଲୁଥିମି ନ ବଲବା କି ସବୁଟା ଯେନ୍ଟା କରୁଥିବା ହେଟା କରୁଥିମି ବଲସି। ଆଉ ଉତରେ ନାଇଁ ବଲବା ସେ ଯେତେବେଲେ ବି ଆଇସି ପାର୍କକେ। ଦେଖୁନ୍ କେନ୍ତା ଜୋର ଝୁଲୁଛେ। ପହଲା ତ ସେ ସୁଇଙ୍ଗ ଖୋଜସି, ସୁଇଙ୍ଗ ଖୋଜିଲା ପରେ ସେଥିରେ ଭିଡ଼ ଥିବା ବେଲେ ଆଉ ଛୁଆମାନେ ବି ଖେଲୁଛନ୍ ଦେଖୁନ୍। ଏ ଦେଖ, 4, 4:30 ବାଜିଛେ। ଧୂପ ଟିକେ ଟିକେ, ଖରା ଟିକେ ଟିକେ ଯିବାର କି ଭଳିଆ ହେଲାନ। ଦେଖୁନ୍, ଏନେ ଇ ଯଦି ଝୁଲି ଝୁଲା ସାରବା, ତାପରେ ଏନେ ଏକ୍ସରସାଇଜ ଜୋନ୍ ଗୋଟେ ଟାଇପ୍ର ଅଛି, ଓପନ୍ ଏକ୍ସରସାଇଜ ଜୋନ୍। ସେ ଭିତର ଆଡ଼କେ ଅଛି, ଯେନ୍ ଆଡ଼େ ମୁଇଁ ଦେଖଉଛେଁ। ଏ ସାଇଡ଼୍କେ ଗଲେ ଫେର୍ ମୁଇଁ ଭ୍ଲଗ୍ରେ ଦେଖାମି ଆପଣମାନକେ। ଆଉ ଏଇଟା ଫୁଟପାଥ, ଲୋକମାନେ ଚଲାଚୁଲି କରୁଛନ୍। ଏମିତି ବି ଲକଡାଉନ୍ ପରେ, ଆଗରୁ ଟିକେ ତାମାନେ ଖରାପ ଥିଲା, ଲକଡାଉନ୍ ପରେ ଏଇଟା ମେଣ୍ଟେନ୍ ହେଇଛେ ବୋଧେ। ଗଛ ଖୁଣ୍ଟ ସବୁ ଭଲ୍ ତାମାନେ କରିଦେଇଛନ୍। ନହେଲେ ଯେତେବେଲେ ଫନି ହେଇଥିଲା ନାଇଁ, ଫନି ହେଲା ବେଲେ ଏଇ ପାର୍କ ପୁରା ଧ୍ୱଂସ ନଷ୍ଟ ହେଇଯାଇଥିଲା। ଆଉ ଆମେ ଥରେ ଫନି ପରେ ପରେ ଆସିଥିଲୁ ଯେ ଦେଖିଲା ବେଲକି କିଛି ବି ଏତେ ଇଏ ନାଇଁ ଥାଇ। ଆଉ ପାର୍କର ନାଁ ମୁଇଁ କହିଦଉଛେ, ଶ୍ୟାମା ମୁଖାର୍ଜୀ ପାର୍କ। ଶ୍ୟାମା ମୁଖାର୍ଜୀ ମୁଇଁ ଷ୍ଟାର୍ଟିଂରୁ ଦେଖାବାର ଭୁଲିଗଲି, ବଟ୍ ଲାଷ୍ଟ ଦେଖେଇଦେମି, ଯେହେତୁ ମୁଇଁ ଏଣ୍ଟ୍ରି କରିଦେଲିନ ନା ଭିତରକେ, ହେଥିଲାଗି। ଆଉ ଦେଖୁନ୍, ଲୋକେସନ୍ ବହୁତ ହି ଭଲ ଲାଗୁଛି। ଇନକେ ଆଇଲାକେ କେମିତି କରି ଘଣ୍ଟେ 2 ଘଣ୍ଟା ଟାଇମ୍ ପଲେଇ ଆଇସି କି ଜାଣିଛି। ଆଉ ହେନ୍ତେ ବି ଡେଲି କାମରୁ ଟିକେ ଫୁର୍ସତ ମିଳିଲେ ଛୁଆମାନଙ୍କୁ ନେବାର କଥା ପାର୍କ, ତାଙ୍କର ମାଇଣ୍ଡ ଫ୍ରେଶ୍ କରବାର୍ ଲାଗି। କାଇଁ ଥିଲା ବେଲେ ଛୁଆମାନେ ସବୁବେଲେ ଘରେ ରହି ରହି ଚିଡ଼ଚିଡ଼ା ହେଇଯାଉଛନ୍। ପାଠ ପାଠ, ଅନଲାଇନ୍ ଅନଲାଇନ୍ କ୍ଲାସ୍, ନାହେଁ ତ ହେଲା ମୋବାଇଲ, ନାହେଁ ତ ଟିଭି। ଏଥିରୁ ଟିକେ ଦୂରେ ରଖବାର୍ ଲାଗି ଛୁଆମାନକେ ସବୁବେଲେ ପାର୍କ ଫାର୍କ ହେଲା କି କେନ୍କି ବି ଆଉଟିଂ ହେଲା ତ ନେବାର ଆବାର କଥା। ଦେଖୁନ୍, ଝୁଲୁଛନ୍। ଆଉ ପ୍ରିୟାଂଶୀ ସେ ଦୁଲିରେ ଝୁଲୁଛେ ଯେ ଝୁଲୁଛେ, ଛାଡ଼ବାର୍ ହିଁ ନିକେ ବୋଧେ। ଆର୍ କେତେବେଳେ ଝୁଲବା ଯେ କିଏ ଜାଣିଛେ। ଆଜି ଟିକେ ଭିଡ଼ ନିନ ନା, ନହେଲେ ଛୁଆମାନେ ତାକେ ଅଲଗେଇ ଦେତେ ନ। ସେ ବେଚାରୀ ପାଇଛେ ବୋଲେ ଝୁଲୁଛେ ନ। ଦେଖୁନ୍, ବୋଲେ କହୁଛେ କି 100 ଥର ତକ୍ ଝୁଲବା ବୋଧେ। ଆଉ କେତେ ବେଲ ଝୁଲବୁ? ଆଉ କେତେ ଥର ଝୁଲବୁ? ତାର ସେ କହୁଛେ କି ଥରେ ଯଦି ସୁଇଙ୍ଗ ପାଇଯାଇଛି ବୋଲେ ଆଉ ତାହାକେ ଚାନ୍ସ ନାଇଁ ମିଲେ ନା, ହେଥିଲାଗି ଯେତ୍କି ବେଲେ ତକ୍ ଝୁଲବାର୍ କଥା ଝୁଲି ଦେସି ବୋଲୁଛେ। ନାହେଲେ ଫେର୍ ଛୁଆମାନେ ନମ୍ବର ଲାଇନ୍ ଲଗି ଯାଏସନ୍ ନା, ତ ତାର ଚାନ୍ସ କଟିଯିବା, ସେଥିଲାଗି ବହୁତ ଚାଲାକ। ତ ଏଇଟା ପ୍ରିୟାଂଶୀ ଦେଖିଗଲାନ ପାର୍କରେ କେନ୍ କେନ୍ ଆଡ଼େ ଖାଲି ଅଛି କେନ୍ କାଣା ଯେ ଖେଲମି ବୋଲୁଥିଲା। ଆଉ ଦେଖିଲା ସେ ଯେନ୍ ଏଇଟା ଅଛି ଯେନ୍ କାଁ ବୋଲସନ୍ କି ସ୍ଲାଇଡର, ସ୍ଲାଇଡରରେ ତ କେଥିନରେ ଭିଡ଼ ଅଛି ଦେଖୁଥିବେ। ଫିର୍ ବି ସେ ବିଚାରି ପାଇଗଲା ଯେ ହେଟା ଚାଲିଗଲା ସାନ ଛୁଆମାନଙ୍କ ସାଙ୍ଗେ ଖେଲବାର୍ ଲାଗି। ଦୁଇ ତିନି ଥର ସେଥିରେ ସଲ୍ଟି ଦେବା ହେରିକା। ତାରପରେ ସେ ଝୁଲା କେନ୍ଟା ଖାଲି ଅଛି କେନ୍ ସେଟା ଫେର୍ ଦେଖିଯିବା। ଥରେ ଥରେ ତ କରି ସାରିଥିଲାନ ସବୁଥିରେ, ସେଥିରେ ବି ତାର ମନ ନି ଭରଲା ଯେ ସେ ଫେରି ଦେଖୁଛେ ସବୁଆଡ଼େ ଖାଲି ନେଇନ ବୋଲି ଏଟା ମତେ କହୁଛେ, ସବୁଥିରେ ସମସ୍ତେ ବସି ଦେଇଛନ୍, ମୁଇଁ କେନ୍ତା କର୍ମି ଏଟା ବୋଲୁଥିଲା। ତାପରେ ଫେର୍ ଦେଖିଯିବା କେନ୍ ଦୁଲି ଖାଲି ଥିବା ବୋଲେ ସେଟା ଝୁଲମିକା ବୋଲି ସବୁଆଡ଼େ କିନ୍ଦରୁଥିବା। ନାଇଁ ପାଇଲା କିଛି, ଫେର୍ ସେ ସଲିଲା ଟିକେ, ସେଟା ପଲେଇଗଲା। ଏଥିରେ ଫେର୍ ସଲିବା। ଏଇଟା ପାର୍କକେ ନେଇକରି ଗଲେ ପ୍ରିୟାଂଶୀକେ, ସେ ଖାଲି ସେନେ କେନ୍ତିକରି ଖେଲବା, ଆସବାର ମନ ହିଁ ନି କରେ। ଦୁଇଥର ତିନିଥର କଲେ ବି ତାର ମନ ନି ବୁଝେ ସବୁ ଜିନିଷରେ। ସବୁଥିରେ ସେ କର୍ମି ବୋଲି ଭାବବା ଆଉ ସବୁଥିରେ ସେ ଭାବସି କି ମୁଇଁ ଏକା କରୁଥିତିନ। ହେଲେ ହେନ୍ତା ଥୋଡ଼ି ନା ହେବା। ପାର୍କ ତ ହେଲା ଜେନେରାଲ ପ୍ରପର୍ଟି, ସମସ୍ତେ ସବୁ ଛୁଆମାନେ କରବେ ନା। ତାର ଟର୍ନ ଯେତେବେଲେ ଆଇବା ସେତେବେଲେ ସେ କରବା। ଆରୁ କିଛି ନି ପାଇଲା, ଏଥରକେ ଯିବା ବସି। ଏଇଟା କିନ୍ଦିରେ ତାମାନେ ଆଉ କେହି ଛୁଆ ନି ଥାଇ ସାଇଡ଼୍ରେ, ଫେର୍ ଗୁଟେ ଛୁଆ ବସିଥିବା ବୋଧେ ଆର ସାଇଡ଼୍ରେ। ହଁ, ବସିଛେ। ତାକେ କିନ୍ଦ୍ରାବା କିଏ, କିନ୍ଦ୍ରି ନି ହଉଥାଏ। ତ ଏଥର ତାର ମାମୁକେ ଡାକବା କିନ୍ଦ୍ରାବା ଲାଗି। ତାର ମାମୁଁ ଏଟା କିନ୍ଦ୍ରାଲା, ଫିର୍ ବି ନାଇଁ କିନ୍ଦିଲା ସେଟା। ଟ୍ରାଏ କଲା କିନ୍ଦ୍ରାବା ଲାଗି। ଫେର୍ ଦୁଇଥର କିନ୍ଦ୍ରାଲା, ଫିର୍ ବି ନାଇଁ ହେଲା। ପ୍ରିୟାଂଶୀର ମନ ଦୁଃଖ ହେଇଗଲା। ତାପରେ ସେ ନି ପାରିଲା, ହେଥିରୁ ଫେର୍ ଉତରେଇ ଦେଲା, ଫେର୍ ସ୍ଲାଇଡର ନିକେ ଗଲା। ଫେର୍ ଏଥିରେ ସ୍ଲାଇଡ୍ କରବା ସେ ଏବେକା। ଫେର୍ ଏଥିରେ ସ୍ଲାଇଡ୍ କରବା ଲାଗି ସେ ପଶି ଯାଇସି। ଏଥିରେ ପୁରା ସେଦିନ ମୁଇଁ ଭାବିଛେଁ ଏଇ ତିନି ଥର ଚାରି ଥର ତ ନାଇଁ, ଯେତେବେଲେ ବି ଫାଙ୍କା ପଡ଼ିଯାଇଛେ ସେତେବେଲେ ହିଁ ସେ ହେତିକି ହିଁ ଯାଇସି କରବା ଲାଗି। ତାପରେ ଦେଖିଲା ଦୁଲି ଖାଲି ହେଇଗଲା ଯେନ୍ତା, ଦୌଡ଼ିଲା ନ ସିଧା। କିଏ ଗୋଟେ ବସିଥିଲା ବୋଧେ, ଛାଡ଼ିଦେଲା। ତ ଏଥର ବସିଯିବା ସେଥିରେ ଝୁଲବା ଲାଗି ଆଉ ତାର ମାମୁକେ ଡାକବା ଝୁଲେଇ ଦେ ବୋଲି। ନିଜେ ନିଜେ ଏକଲା ଝୁଲି ନାଇଁ ହୁଏ, ପଛାଡ଼ୁ ଜଣେ ଠେଲେ ଯାଇ ସିନା ବଢ଼ିଆ ଝୁଲି ହେବା, ଆଗକେ ଯିବା। ନିଜେ ନିଜେ ସେ ହେଟା ଗୁଡ଼େ କରବାକେ ଟ୍ରାଏ କଲା, ଫେର୍ ଡାକବା ମତେ ଝୁଲେଇ ଦିଅ ବୋଲି। ସେ ଝୁଲିରେ ପୁରା 10ରୁ 15 ମିନିଟ୍ ତକ୍ ସେ ଝୁଲିଛେ ସେଦିନ, ଆଉ ଉଠିଲା ହିଁ ନାଇଁ। ଯେତେବେଳେ ଝୁଲା ତାର ଟାଇମ୍ ଆସିଗଲା, ତାର ଟର୍ନ ଆସିଗଲା, ତ ସେ ଝୁଲାରୁ ଆର୍ ଉଠିଲା ହିଁ ନାଇଁ, ଖାଲି ଝୁଲଥାନ।
ପାର୍କ ଥିତା ବେଲେ ପ୍ରିୟାଂଶୀ ଡେଲି ଯାଉଁ ବୋଲତା, କିନ୍ତୁ ଏଇଟା ଟିକେ ଦୂରିଆ ଅଛି ଆମର ଘରନୁ, ତ ସବୁଦିନେ ଯାଇନି ହୁଏ। ଛୁଟି ଛୁଟା ହେଲେ ଯାଇପାରସି ଯାହା। ଆର୍ ଦେଖୁନ୍, କେତେ ଖୁସି ହେଇଯାଉଛେ, ପୁରା ସ୍ପିଡ ସ୍ପିଡ ଝୁଲି ଦଉଛେ ନ। ସବୁଦିନେ ତ ଛୁଆମାନେ ଘରେ ଥିସନ୍, ହେଥିଲାଗି ସଟରଡେ ସଣ୍ଡେ କି ଛୁଟି ଦିନ ମାନକେ ସେମାନଙ୍କୁ ମଝି ମଝିରେ ଏନ୍ତା ପାର୍କ ବୁଲେଇ ନେବାର୍ କଥା, ଯେନ୍ତିକି କି ତାଙ୍କର୍ ମାଇଣ୍ଡଟା ପୁରା ବଢ଼ିଆ ରହେସି, ସେଟଅପ୍ ଠିକ୍ ରହେସି। ହେଥିଲାଗି ଆମେ ଛୁଟି ଦିନ ଭାବିଲେ ପ୍ରିୟାଂଶୀକେ ନେଇ ଯାଏସୁଁ ବୁଲେଇ। ଏବେ କହିନି ଝୁଲି ସାରିଲା ଉତରୁ ଆମେ ଆର ସାଇଡ଼୍ ଆଡ଼େ ଯାଏସୁଁ, ଏକ୍ସରସାଇଜ ଜୋନ୍ ଯେନ୍ ଆଡ଼େ ଥିସି। ଆଉ ଏଟା ପ୍ରିୟାଂଶୀ ମତେ କହେବା, "ମମି, ତୁମେ ତ ଆଇଛ, ତୁମେ ବି କର" ବୋଲସି। ଆଉ ମୁଡ଼ ଫେର୍ ସୁଟ୍ କରସି, ସେ ଏକ୍ସରସାଇଜ ଟିକେ କର ବୋଲସି। ମୁଇଁ କରୁଛେଁ ଏଇଟା। କେଭେ ନି କରୁଥିବ, ନି କରୁଥିବ, ଆଉ 10 ଦିନ 15 ଦିନ କି ମାସେରେ ଥରେ କଲେ ଥୋଡ଼ି ନା ଆର୍ ବଡ଼ିଟା ପତଲା ହେଇଯିବା। ଫିର୍ ବି ଟିକେ ଗୋଡ଼ ହାତ ଟିକେ ଫ୍ରି ଲାଗ୍ସି, ଫାଇନ୍ ଲାଗ୍ସି କଲେ ଏକ୍ସରସାଇଜ ଟିକେ। ନହେଲେ ଆକ୍ଚୁଆଲିରେ ଏନ୍ତା ଏକ୍ସରସାଇଜ ଆମକୁ ସବୁଦିନ କରବାର୍ କଥା। ଆଉ ସବୁଦିନ କେନ କରି ହଉଛି କେନ୍ ନାଇଁ ହେବାର୍ କେ। ଆଉ ଏଟା ପ୍ରିୟାଂଶୀ ମୋର୍ ସୁଟିଂ କରୁଥିଲା, ବୋଲୁଥିଲା, "କେନ୍ତି ଏକ୍ସରସାଇଜ କରୁଛ, ଚାଲ ଦେଖମା" ବୋଲି। ଆଉ ଆଗାଡ଼େ ସେ କରୁଥିଲା, ସେ ପହଲା କରିଦେଲା। ସବୁଥିରେ ଏନ୍ତା ଯେନ୍ ହଲ୍ଲାଟା, ଗୋଡ଼ ହଲ୍ଲାଟା, ଏଇଟା ବଢ଼ିଆ ଲାଗ୍ସି ମତେ, ସେ ମଜା ଲାଗ୍ସି, ଝୁଲଲା ଲେଖେ ଲାଗ୍ସି। ଆଉ ଏଇଟା ଟୁଇଷ୍ଟ ଟୁଇଷ୍ଟ ହେସି କିନି ଅଣ୍ଟାଟା ବୋଇଲେ ଫ୍ରି ଲାଗ୍ସି। ଆଉ ଏନ୍ତା ଦିନେ ଦେଖୁନ୍, ଆମ୍ ଗଛ ମାନକେ ଦେଖୁଥିଲା ଏଟା। ଆମ୍ ଗଛ ସବୁଆଡ଼େ ଯେନ୍ ଗଛ ଅଛି, ଆମ୍ ଗଛରେ ଆକ୍ଚୁଆଲି ବଉଲ ଆସିଗଲାନ। ଆଉ ବଢ଼ିଆ ପବନ ବି ହଉଥିଲା ଏଇ ଜାଗାରେ। ଏଚିନି ଚକି ପିସଲାଟା ଟିକେ ଯିମୁ କରି। ଏଇଟା କଲେ ହାତ ଫ୍ରି ହେସି, ଭଲ୍ ଲାଗ୍ସି ଚକି ପିସଲା କଲେ। ବାକି କରି ହେବାର କଥା। ଆର୍ ହେଆଡ଼େ ଦେଖୁନ୍, ବ୍ୟାକ୍ ସାଇଡ଼୍ରେ ସୂର୍ଯ୍ୟ ବୁଡ଼ ଉଦୟ ହେଇ ଯେନ୍ ଅସ୍ତ ହେଇ ଆଇବାର ଟାଇମ୍ ହେଲାନ, ଉଦୟ ବୋଲଛେ, ସରି। ଆମେ ତ ଇଭିନିଂରେ ଯାଇଥିଲୁ ନା, ଥୋଡ଼ି ନା ଉଦୟ ହେବେ, ଅସ୍ତ ହେଇ ଆସୁଥିଲା। ଆଉ ମତେ ହସା ଲାଗୁଥିଲା, ପ୍ରିୟାଂଶୀ ଏଇଟା ସବୁ ଦେଖୁଥିଲା ଯେ କେନ୍ତିକିରି କରସନ୍ ଯେ। ସେ ଫେର୍ ଏଇଟା ଆର ସାଇଡ଼୍ କରବାକେ ଟ୍ରାଏ କରୁଥିସି। ବାକି ସାନମାନଙ୍କର ହାତେ ଥୋଡ଼ି ନା ହେବା, ଛୁଆମାନଙ୍କର ହାତେ। ଏଇଟା ତ ବଡ଼ ବଡ଼ ଚକ୍ରି ଲେଖେଟା। ତାପରେ ଏଇଟା ସେ କାଁ କଲା କି ତୁମେ ତ କରିସାରିଲନ, ମୁଇଁ ଟିକେ ଏଇଟା କରସି, ଜଗିଂ କରସି ବେଲେ ଏଇନେ ଗୋଟେ ଡ୍ୟାନ୍ସ ଷ୍ଟେଜ୍ ଲେଖେନ୍ ଥିଲା, ଦେଖିଦେଲା ଯେନ୍ତା ସେନେ ଖୁସି ହେଇଗଲା। ଆଉ ସେଥି କେତେ ରାଉଣ୍ଡ, 10 ରାଉଣ୍ଡ ମାରସି କାଁ ସେ ଧୀରେ ଧୀରେ ଜଗିଂ କରସି। ରାଉଣ୍ଡ କେ ରାଉଣ୍ଡ ମାରିଦେବା ଯେ ପୁରା ଝାଲ ବାହାରି ଯିବା ତାର। ଏବେକା 10ରୁ 15 ରାଉଣ୍ଡ ମାରିଦେସି ନ। ମୁଇଁ ବସିଥିସି ଆଉ ଦେଖୁଥିସି କେତେ ରାଉଣ୍ଡ କଲା ବୋଲି। ଆଉ ଥରେ କଲା, ଥକି ଗଲି ବୋଇଲା, ପଲେଇ ଆଇବା। ପଲେଇ ଆଇବା ବୋଲେ ମୁଇଁ କହେସି, ଆଉ ଥରେ କର୍, ଆଉ ଅତକା କରବୁ ବୋଲେ ଯେତ୍କି କରବୁ ସେତ୍କି ବଢ଼ିଆ ବୋଲସି ବୋଲେ ଫେର୍ ସେ କରି ଯାଏସି ହେଟା। ଆଉ ମୁଇଁ ବସିଥିସି, ଥକି ଗଲି ମୋର୍ ଏକ୍ସରସାଇଜ କରିକିରି ଯେ। ସେଇଟା ରାଉଣ୍ଡ କେ ରାଉଣ୍ଡ ମାରୁଛେ। ବଢ଼ିଆ ଫ୍ରି ଲାଗଲା, ଗୋଟେ ଦିନ ବୁଲିକିରି ଆଇଲେ ବି ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ଆର୍ ତାପରେ ଆଇଲା ଉତାରୁ ବଢ଼ିଆ ସେ ପାଠ ପଢ଼ଲା ହେଦିନ ପ୍ରିୟାଂଶୀ। କାଏଁ ଯେ ବୋଲେ ତାର ୱିଶଟା ପୁରି ହେଇଗଲା ନା, ତ ବହୁତ ଦିନ ଯିମୁ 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 ହଉଥିସି। ଏଇଟା କାଁ କହୁଥିସି ଗା, ହଁ, ସେ ଯେନ୍ ଖେଲୁଥିଲା ନେ ବାଲିଗଦାନେ, ଯେନ୍ ସାଇକେଲ ଯେନ୍ ଝୁଲା ଝୁଲୁଥିଲା, ଏଇଟା ପସିନା ହେଇଗଲି ବୋଲି କହିଲା। ତାପରେ ତାର ଜୁତାରେ କିନି କେଥନେଟେ ବାଲି ପଶି ଯାଇଥିସି। ତ ମତେ କହବା ହେଟା କି କେତେଟେ ବାଲି ପଶି ଯାଇଛେ, ମୋରଟା ଦେଖ ବୋଲୁଥିବା। ବୋଲେ ମୁଇଁ ବୋଲସି, ଏଇ ଜାଗାରେ ଯେନ୍ ବଇଛୁ ଝାଡ଼ି ଦେ ବୋଲସି, ବୋଲେ ଜୁତାଟା ଖୋଲି ଦେଇକିରି ସେ ଝାଡ଼ମି ବୋଲୁଥିସି। ଆଉ ହେଟା ମତେ ଚିଡ଼ଚିଡ଼ି ଲାଗୁଛେ, ଇ ବାଲି ପଶି ଯାଇଛେ ଯେ, ଆର୍ କାଣା କାଣା ବୋଲୁଥିଲା କାଏଁ ସେ ସେତେବେଲକେ, ହଁ, ହେନ୍ତା ବୋଲୁଥିଲା। ଆର୍ ଦେଖୁନ୍, ତାର୍ ଜୁତାରୁ ବାଲି ଏଥର ଝାଡ଼ିଦେବା, ଝାଡ଼ି ଦେଇକିରି। ହଁ, ଏଇଟା ଏଥର ଆମେ ପାର୍କରୁ ପଲେଇ ଆସ୍ଲୁ। ପଲେଇ ଆଇଲା ବେଲେ ବାଟେ ବାଟେ ଗୋଟେ ବେଲୁନ୍ ବାଲା ଥିଲା, ତ ସେ ମାଝି ଗୋଟେ ବିକୁଥିଲା, ତ ବେଲୁନ୍ ଘିନି ଦିଅ ବୋଇଲା, ଏଟା ବେଲୁନ୍ ଗୋଟେ ଘିନିଦେଲି ମୁଇଁ ତାହାକେ।
ଆଇସ୍କ୍ରିମ୍ ଖାଇମି ବୋଲା, ମ୍ୟାଙ୍ଗୋ ଆଇସ୍କ୍ରିମ୍। ବାକି ଆଇସ୍କ୍ରିମ୍ର ସଚ୍ଚାଇ କାଣା ହେଲା କହ ତ, ସେ ଆକ୍ଚୁଆଲି କପ୍ରେ ଖାଇସି ଆଉ ଏଇଟା ଷ୍ଟିକ୍ ବାଲା ଆଇସ୍କ୍ରିମ୍ ନେଇଯାଇଥିଲା। ତ ଷ୍ଟିକ୍ ବାଲା ଆଇସ୍କ୍ରିମ୍ ଖାଉଥିଲା ଖାଉଥିଲା, ଅଧା ନେଇ ଖାଇଥିବାନୁ ଆରୁ ପଡ଼ି ଯାଏସି। ପଡ଼ି ଯାଏସି ବୋଲେ ତାର ମନଟା ଦୁଃଖ ହେଇଯାଏସି। ସେଟା ମୁଇଁ ନେଇ ସୁଟ୍ କରିପାରିନା ତାର ଆଇସ୍କ୍ରିମ୍ ପଡ଼ଲାଟା। ତାପରେ କାଁ କରବା କି ପଡ଼ି ତ ଗଲା ବୋଲବା ଆଉ ଗୁପଚୁପ୍ ଖାଇଯିବା। ମତେ ଧୁମ୍ ହସା ଲାଗଲା। ମୁଇଁ ତାକେ କହୁଥିଲି କପ୍ ବାଲା ଆଇସ୍କ୍ରିମ୍ ଖା ବୋଲି, ବାକି ନାଇଁ, ମୁଇଁ ଏଥର ଅଲଗା ଆଇସ୍କ୍ରିମ୍ ଖାଇମି ବୋଲା, ମ୍ୟାଙ୍ଗୋ ଖାଇମି ବୋଲା। ଆଉ ମତେ ଘିନେ କଲା ମ୍ୟାଙ୍ଗୋ ବାଲା। ଆଉ ଏତ୍କି ହିଁ ଖାଇଥିବା, ଏତେ ତାମାନେ ଆଇସ୍କ୍ରିମ୍ର 20% ବି ନେଇ ଖାଇଥିବା ଆରୁ ସବୁ ତାର ପଡ଼ିଯିବା। ପଡ଼ିଯିବା ବୋଲେ ଆଉ କାଁ କରବା, ବିଚାରୀ ସ୍ୟାଡ୍ ହେଇଯାଏସି। ଆର୍ ଏବେକା ଆମେ ଏଠି ଗୁପଚୁପ୍ ଖାଇଯିମୁ। ଆଉ ବେଲୁନଟାକେ ତ ସଜେଇ ଧରିଛି। ଏସିନ୍ ମୁଇଁ ଗୁପଚୁପ୍ ଖାଇଲିନ, ପ୍ରିୟାଂଶୀ ଗୁପଚୁପ୍ ଖାଇସାରି ଦେଇଥିଲା ପହିଲୁ, ତାର ଏଇଟା ମୁଇଁ ଖାଉଥିଲି। ଆଉ ଆପଣମାନଙ୍କୁ ଏଇ ଭ୍ଲଗ୍ କେନ୍ତା ଲାଗଲା ଯେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୁହାର, ଜୟ ମା ସମଲେଇ।